ବିଜେପି ପ୍ରାର୍ଥୀ ରବି ନାୟକ ବିଜୟୀ ହୋଇଥିବା ଖବର ସାମ୍ନାକୁ ଆସୁଛି। 30,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ବଡ଼ ଖବର, ରଘୁନାଥପଲ୍ଲୀରୁ ବିଜେପି ପ୍ରାର୍ଥୀ ଦୁର୍ଗା ତନ୍ତୀ ବିଜୟୀ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ସଂଖ୍ୟା ମିଶି ମିଶି ଯାଉଛି। କୁଚିଣ୍ଡାରୁ ବିଜେପି ପ୍ରାର୍ଥୀ ରବି ନାୟକ ବିଜୟୀ। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ରବି ନାୟକ ଭାରତୀୟ ଜନତା ପାର୍ଟିର ଜଣେ ଶୀର୍ଷ ନେତା, ଟାଣୁଆ ସଂଗଠକ, ପୂର୍ବରୁ ମଧ୍ୟ ବିଧାନସଭା ଆସିଥିଲେ, ଏଥର ଲଢ଼ୁଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବ୍ୟାକ୍ ସପୋର୍ଟ ମଧ୍ୟ ରଖୁଥିଲେ ରବି ନାୟକ ପାଇଁ। ଆଉ ରଘୁନାଥପାଲିରେ ଗୋଟେ ଚିତ୍ର ପରିବର୍ତ୍ତନ ହେଉଛି। ଭବାନୀ ବାବୁ, ଆପଣ ଦେଖନ୍ତୁ, ଅନେକ ବର୍ଷ ଧରି ସତ୍ତାରେ ରହୁଥିଲେ ସେଠି ସୁବ୍ରତ ତରାଇ, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ଦଳ କିନ୍ତୁ ତାଙ୍କ ଉପରେ ଚଳିତ ଥର ଭରସା କରିନଥିଲା। ତାଙ୍କ ସ୍ତ୍ରୀ ଅର୍ଚ୍ଚନା ରେଖା ନାୟକକୁ ଦଳ ଭରସା କରିଥିଲା, କିନ୍ତୁ ସେ ଯେଉଁ ସମୀକରଣ ବା ସେ ଷ୍ଟ୍ରାଟେଜି ସେଠି କାମ କରୁନି। ଭାରତୀୟ ଜନତା ପାର୍ଟିର ଚେହେରା ଦୁର୍ଗା ତନ୍ତୀ ସେଠି ବିଜୟ ହାସଲ କରୁଛନ୍ତି।
ପୁରା ଯେତେ ଜାଗାରେ ଭାରତୀୟ ଜନତା ପାର୍ଟିର ମତକୁ ରୋକିବା ପାଇଁ ବିଜେଡ଼ି ଏଇଭଳି ଷ୍ଟ୍ରାଟେଜି କରିଛି, ବେଶୀ କିଛି ସଫଳ ହେଇନି। କାଠ କେଉଁଠି ସ୍ୱାମୀ କି କେଉଁଠି ସ୍ତ୍ରୀ କି ଦେଇକି ଯେଉଁ ବାଲାନ୍ସ କରିବା ପାଇଁ, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି ଟିକେ ପୂର୍ବରୁ, ଗୋଟେ ପାୱାର ବାଲାନ୍ସିଂ ମୋଡ଼ରେ ବିଜେଡ଼ି ଅସନ୍ତୋଷକୁ ଚାପିବା ପାଇଁ ଇଏ ଗୋଟେ କୌଶଳ କରିଛି। କାରଣ ଏଠି ଅନେକ ନେତା ଆବିର୍ଭାବ ହେଇଥିଲେ ନିର୍ବାଚନ ମଇଦାନକୁ, ଯାହାକୁ ବିଜେଡ଼ି ଭିତରେ କଣ୍ଟ୍ରୋଲ କରିବା ଗୋଟେ ବହୁତ କଷ୍ଟ ଏବଂ ଯେଉଁ ଷଷ୍ଠ ଟର୍ମର ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ। ସେମାନେ ତାକୁ ବାଲାନ୍ସ କରିବା ପାଇଁ ସବୁ ଚେଷ୍ଟା କରିଛନ୍ତି, କିନ୍ତୁ ଭୋଟର ତାକୁ ଆକ୍ସେପ୍ଟ କରିନାହାନ୍ତି। ପୁରା ଭୋଟରଙ୍କର କାଲକୁଲେସନ୍ ମୁଁ ଆରମ୍ଭରୁ ଆଜି କହିବାକୁ କେବଳ ଚାହେଁ ଯେ ଭୋଟରମାନଙ୍କର ମୁଭମେଣ୍ଟକୁ ଆପଣ ଲକ୍ଷ୍ୟ କରନ୍ତୁ। 54, 75, 16, 2 ଏଇ ଯେଉଁ ସଂଖ୍ୟା ଦେଖାଉଛି ସ୍କ୍ରିନ୍ରେ, ସେଇଟା ହେଉଛି ଇଣ୍ଟରେଷ୍ଟିଂ ଯେ ଭୋଟରଙ୍କ ଜଜମେଣ୍ଟଟାକୁ ଆପଣ ଲକ୍ଷ୍ୟ କରନ୍ତୁ, କେମିତି ରାୟ ଦେଇଛନ୍ତି, କେତେ କନଜରଭେଟିଭ୍ କାଲକୁଲେସନ୍ ହେଇଛି। ଇଏ ସଂଖ୍ୟା ବଢ଼ିକିରି ବିଜେଡ଼ି ଜିତୁ ବା ବିଜେପି ଜିତୁ, କିନ୍ତୁ କଂଗ୍ରେସ 16ଟା ଦେଖନ୍ତୁ, ଗୋଟେ 75ରେ ରଖିଦେଇଛି ବିଜେପିକୁ ଫିକ୍ସ, 73, 72, 75 ଭିତରେ। ଭାରତୀୟ ଜନତା ପାର୍ଟି ଆଗରେ ବିଜେଡ଼ି ସେମିତି 55ରୁ 53 ଗୋଟେ ଖେଳୁଛି, ତଳ ଉପର ହେଉଛି। ଇଏ ଦେଢ଼ ଘଣ୍ଟା ଧରିକି ସିଚୁଏସନ୍ ରହିଲାଣି। ଏଇଟା ଗୋଟେ ଛୋଟିଆ କୌଶଳ ନୁହେଁ। ତାମାନେ କେତେ ଚାପରେ ନିର୍ବାଚନ ମଣ୍ଡଳୀ ଅଛି, କେତେ ଚାପରେ ନେତୃତ୍ୱ ଅଛି ଆପଣ ଭାବନ୍ତୁ। ଇଏ କଥା ଏଇଥିପାଇଁ ହେଉଛି, ତା କାରଣ ହେଉଛି ଭୋଟର ସେତିକି ସୁନ୍ଦର ମତ ରଖିଛନ୍ତି, ଅତ୍ୟନ୍ତ ନିର୍ଣ୍ଣାୟକ ମତ ରଖିଛନ୍ତି, ଯେଉଁ ମତ ଗୋଟିଏ ପରିବର୍ତ୍ତନକୁ ଲିଡ୍ କରୁଛି ଏବଂ ଭାରତୀୟ ଜନତା ପାର୍ଟି ସେଥିରୁ ବେନିଫିସିଆରୀ ହେବାକୁ ବସିଛି।
ଭବାନୀ, ଆପଣ ମଧ୍ୟ ସମାନ କଥା କହୁଥିଲେ। ମୁଁ ଦୀର୍ଘ ଗୋଟିଏ ଘଣ୍ଟା ଦେଖୁଛି ସେଇ 75, ବିଜୁ ଜନତା ଦଳ ଯେଉଁ ସଂଖ୍ୟାରେ ଥିଲା,
ଯୋଉଟା ମୁଁ କହୁଥିଲି 55 74, 75 54, ଏ କନଷ୍ଟାଣ୍ଟ ରହିବା କ'ଣ ସଂକେତ ଦଉଛି?
ଦେଖନ୍ତୁ, ତା ମାନେ କନଷ୍ଟିଟ୍ୟୁଏନ୍ସି ଚାପରେ ଅଛି, ଭୋଟର ମାର୍ଜିନ୍ ବରାବର ସ୍ଥିତିରେ ଅଛି। ବିଜେଡ଼ି ସଂଗଠନ, ମୁଁ ଆରମ୍ଭରୁ ଗୋଟେ କଥା କହୁଥିଲି ଆପଣଙ୍କୁ ଯେ ବିଜେପି ବଢ଼ୁଥିବା ଦିଶୁଛି, କିନ୍ତୁ ବିଜେଡ଼ି କେତେ ଖସିଛି ତାହା ଜଣାପଡ଼ୁନି। ଯେହେତୁ ବିଜେଡ଼ି ବହୁତ ଖସିନି, ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ବଢ଼ିଛି, ତେଣୁ ଲଢ଼େଇଟା ବରାବରକୁ ଆସୁଛି। ଯେଉଁ ଜାଗାରେ କଂଗ୍ରେସର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଥିଲା, ଆପଣ ସିନା 16 ଆସନ ଦେଖୁଛନ୍ତି, କିନ୍ତୁ ଅଲଟୋଟାଲ ନିର୍ବାଚନ ସରିବ ସେତେବେଳେ ପରସେଣ୍ଟେଜ ଦେଖିବେ, କଂଗ୍ରେସର ଗୋଟେ ଭଲ ଧରଣର ପରସେଣ୍ଟେଜ ଭୋଟଟା ନଥିବ ତା ପାଖରେ।
ହଁ ଭବାନୀ ବାବୁ, ଏ ଯୋଉ 19-1-1 ଲୋକସଭା କଥା ଆମେ କହୁଛୁ, ବିଜୁ ଜନତା ଦଳକୁ ଲୋକସଭାକୁ ନେଇକରି କାହିଁକି ବିଶ୍ୱାସ କଲେନି? ନ୍ୟାସନାଲ ପର୍ସପେକ୍ଟିଭକୁ କ'ଣ ବିଜୁ ଜନତା ଦଳ ଧରି ପାରିଲାନି? ଡବଲ ଶଙ୍ଖ, ଏଇଥର ଡବଲ ଶଙ୍ଖ ନାରା ଦିଆଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡବଲ ଶଙ୍ଖର କଥା କହୁଥିଲେ, ଭି କେ ପାଣ୍ଡିଆନ ଡବଲ ଶଙ୍ଖ।
ଯେ ଆରଥର କୁହାଗଲା ଭୋଟ ସ୍ପ୍ଲିଟ୍ ହେଇଗଲା, ତେଣୁ ଏଥର ଯୋଡ଼ି ଶଙ୍ଖ ନାରା ଦେଲେ ନବୀନ ପଟ୍ଟନାୟକ।
ହଁ
ଦେଖନ୍ତୁ, ନ୍ୟାସନାଲ ପର୍ସପେକ୍ଟିଭରେ ଭାରତୀୟ ଜନତା ପାର୍ଟି ଆଗରେ ବିଜୁ ଜନତା ଦଳ ଗୁରୁତ୍ୱ କାହିଁକି ବଢ଼ିଥିଲା?
ହଁ
ତାର ଏକମାତ୍ର କାରଣ ଥିଲା ଲୋକସଭା ସାଂସଦ, ବିଧାନସଭା ନୁହେଁ। କାରଣ ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ଦଳ, ତାର ସବୁବେଳେ ପ୍ରାୟୋରିଟି ହେଉଛି କେନ୍ଦ୍ର ଆସନ ବା ପ୍ରଧାନମନ୍ତ୍ରୀ ଆସନ। ତାଙ୍କ ଚେହେରା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେଉଁ ମୁଖ୍ୟମନ୍ତ୍ରୀ ନୁହନ୍ତି। ତାହେଲେ ତ ଜଗିଙ୍ଗିରି ସେ ନିର୍ବାଚନ ଲଢ଼ିଥାନ୍ତେ କି ଆଉ ଗୋଟେ କ'ଣ ନ୍ୟାରେସନ୍ ରଖିଥାନ୍ତେ। ପ୍ରଧାନମନ୍ତ୍ରୀଙ୍କ ଜାଗାଟାକୁ ସେମାନେ ସୁଦୃଢ଼ କରି ରଖିଛନ୍ତି। ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେତେବେଳେ ବିଜୁ ଜନତା ଦଳ ବହୁତ ଗୋଟେ ବଡ଼ ଭୋଟ ପାଉଥିଲା, ତେଣୁ ନ୍ୟାଚୁରାଲି ସଙ୍କଟ ଥିବା ସଂଖ୍ୟା ଭାରତୀୟ ଜନତା ପାର୍ଟି ସବୁବେଳେ ବିଜେଡ଼ିକୁ ନିର୍ଭର କରୁଥିଲା।
କିନ୍ତୁ ଆପଣ ଦେଖିବେ, ଜାତୀୟ ରାଜନୀତିରେ ବିଜେଡ଼ିକୁ ନେଇ ଚର୍ଚ୍ଚା କରାଯାଏ, କାରଣ ଅଧିକ ଏମ୍ପି ଥାଏ, ବିଜେଡ଼ିର ଗୋଟେ ବାର୍ଗେନିଂ ପାୱାର ଥାଏ। କାରଣ କାହିଁକି ବିଜେଡ଼ି ବିଜେପି ଆପ୍ରୋଚ୍ କରେ, ଏମାନେ ସମର୍ଥନ ଦିଅନ୍ତି, ଗୋଟେ ବାର୍ଗେନିଂ ପାୱାର, ଗୋଟେ ବଡ଼ ଷ୍ଟ୍ରେନ୍ଥ ଥାଏ ଦିଲ୍ଲୀରେ। କିନ୍ତୁ ଆଜିର ଦିନରେ ସଂଖ୍ୟା କମୁଛି, ଯାହା ଟ୍ରେଣ୍ଡ,
ମେଣ୍ଟ ଭାଙ୍ଗିଲା ପରେ ବିଜେଡ଼ି ଏଇ ଷ୍ଟ୍ରାଟେଜିଟା ରଖିକିରି ତାର ପତିଆର ରଖିଥିଲା, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକି ଦୀର୍ଘ ସମୟ ଧରି ଅଟକେଇ ପାରିଲା। କିନ୍ତୁ ଆପଣ ଦେଖିବେ ଯେଉଁ ନିଷ୍ପତ୍ତିର କୌଶଳ, ଗତ ଥର ପାର୍ଲାମେଣ୍ଟରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜେଡ଼ିର ଏମ୍ପି ମାନେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଦଳର ଯେଉଁ ସହମତି ଭିତ୍ତିକ ନିଷ୍ପତ୍ତି, ସେ ନିଷ୍ପତ୍ତି କିଛି ଜାଗାରେ ଅଡ଼ୁଆ ରହିଲା। ଯେମିତି ଆପଣଙ୍କୁ ମୁଁ କହୁଥିଲି, ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁକି ସମର୍ଥନ କରିବ, କ'ଣ ଆବଶ୍ୟକତା ଅଛି?
ବାଧ୍ୟବାଧକତା ସମର୍ଥନ।
ତେଣୁ ସେ ବାଧ୍ୟବାଧକତା ହେଉ ବା ରାଜନୈତିକ ଆବଶ୍ୟକତା ହେଉ, ଯାହା ବି ଘଟଣା ଘଟୁ, ଆପଣଙ୍କୁ ମାନିବାକୁ ପଡ଼ିବ ଲୋକ ନିର୍ଣ୍ଣୟ ଚାହୁଁଛନ୍ତି, ଲୋକ ଆଇଦର ସାଇଡ଼୍ରେ ଦେଖିବାକୁ ଚାହୁଁଛନ୍ତି। ସମାନ ଘଟଣା ତେଲେଙ୍ଗାନାରେ ହେଲା, ଆମେ କ'ଣ ଶିଖିଲେ? ଯେଉଁ ନ୍ୟାରେସନଟା ଏଠି କଂଗ୍ରେସ ଆରମ୍ଭ କରିବାକୁ ଯାଉଥିଲା ଯେ ଲିଭ୍ ଇନ୍ ରିଲେସନସିପ୍ରେ ଅଛନ୍ତି, ଯାହାକୁ ବିଜେଡ଼ି ବିଜେପି ପୁଷ୍ଟି କରିଥିଲେ, ଯଦି ସେୟା ଥାନ୍ତା ଆଜି ନ୍ୟାରେସନ ଅଲଗା ହେଇଥାନ୍ତା।
ଭବାନୀ ବାବୁ, ଏଇ ପ୍ରଶ୍ନ ଏଇ ସମୟରେ ପଚାରିବା କେତେ ଠିକ ମୁଁ ଜାଣିନାହିଁ, କିନ୍ତୁ ମୋ ମନରେ ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ଆସୁଛି। ଯଦି ଏ ସଂଖ୍ୟା ରହୁଛି ତ ଠିକ ଅଛି, ଯଦି ଓଲଟ ପାଲଟ ହେଇ ବିଜୁ ଜନତା ଦଳ ସରକାରକୁ ଆସିଯାଉଛି ତ ଠିକ ଅଛି। ଆପଣ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତକୁ କେମିତି ଦେଖୁଛନ୍ତି, ଯଦି ସେଥିରେ 19 ଆଉ ଏଥିରେ ସେ ସରକାରରେ ରହୁନାହିଁ, ବିରୋଧୀରେ ରହୁଛି, ଯିଏ କେବେ ବିରୋଧୀ ହେଇନି?
ଦେଖନ୍ତୁ ବିଜୁ ଜନତା ଦଳ ନେତାମାନେ ସବୁବେଳେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଆସିଛନ୍ତି ସରକାରରେ। ତାଙ୍କର କିଛି ଉତ୍ତୁଙ୍ଗ ଚେହେରା କଂଗ୍ରେସ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ସେମାନେ କଂଗ୍ରେସକୁ ଦମନ କରିଛନ୍ତି ବା କଂଗ୍ରେସକୁ ବିଦା କରିଛନ୍ତି ଷ୍ଟେଟ୍ରୁ। ତେଣୁ ସେଭଳି ଗୋଟେ ଏମିତି ନାହିଁ ଯେ ସେମାନେ ଦୁର୍ବଳ ହେବେ। କିନ୍ତୁ ମୋତେ ଯେଉଁଟା ଚିନ୍ତାରେ ପକାଉଛି ସେଇଟା ହେଉଛି ତାଙ୍କର ପାର୍ଲାମେଣ୍ଟର ସଂଖ୍ୟା କମିଗଲା। ଯଦି ଆଜି ଦିନରେ ବିଜୁ ଜନତା ଦଳ ସରକାରକୁ ଆସୁଛି ଏବଂ ପାର୍ଲାମେଣ୍ଟର ସଂଖ୍ୟା ନାହିଁ, ତାହେଲେ ବିଜେଡ଼ିର ରାଜନୈତିକ ଭବିଷ୍ୟତ ସବୁବେଳେ ବିପଦରେ ରହିବ। କିନ୍ତୁ ବିଜେଡ଼ି ଯଦି, ମୁଁ ଯାହା କାଲି ନା ପରଦିନ ଷ୍ଟୁଡ଼ିଓରେ ଆପଣଙ୍କର କହୁଥିଲି, ଯଦି ବିଜେଡ଼ିର ପାର୍ଲାମେଣ୍ଟ ସଂଖ୍ୟା କମୁଛି ତାହେଲେ ବିଜେଡ଼ି ଧମନୀରେ ନୂଆ ରକ୍ତ ସଞ୍ଚରଣ କରିବାକୁ ପଡ଼ିବ। ଯଦି ଭାରତୀୟ ଜନତା ପାର୍ଟି 100ରୁ କମେଇ ଦେଲା ବିଜେଡ଼ିକୁ ବା ବିଜେଡ଼ି ସଂଖ୍ୟା 100ରୁ କମୁଛି, ତାହେଲେ ବି there is threat perception.
Bhabani ବାବୁ, ଆଉ ଗୋଟେ ଖବର ବି ଏବେ ଆସୁଛି ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଆପଣଙ୍କର ମନେ ଥିବ ଯେ ଗୋପାଳପୁରରେ ଭିକେ ପାଣ୍ଡିଆନ ୟୁପିଏର ଉପଲବ୍ଧି କହୁଥିଲେ, ଆଉ ଶରଦ ପୱାର ଏବେ କିଛି ସମୟ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଫୋନ କରିଛନ୍ତି, ଏମିତି ଗୋଟେ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏ ସମୀକରଣ କ'ଣ?
ଏତେ ଆଚମ୍ବିତ ହେବାର ଖବର ନାହିଁ ଯେ ଯଦି କେବେ ସଂଖ୍ୟାର ସଙ୍କଟ ପଡ଼େ କଂଗ୍ରେସ ବିଜେଡ଼ି ମେଣ୍ଟ ହେବା। କିନ୍ତୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଏଇଥିରେ ନବୀନ ପଟ୍ଟନାୟକ ସବୁବେଳେ କେବେ ଚାହିଁବେନି ଅତ୍ୟନ୍ତ କ୍ଷମତା ରହିବା ପାଇଁ।
ଓକେ ଓକେ ହଁ
ମୁଁ ଆଶା କରିବି ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଅତ୍ୟନ୍ତ ବିଚକ୍ଷଣ ନେତା ଏଭଳି କେବେ କରିବେ ନାହିଁ।
ହୁଁ
ତା କାରଣ ହେଉଛି ବିଜୁ ଜନତା ଦଳ କଂଗ୍ରେସର ଭୋଟ ବ୍ୟାଙ୍କ ବିରୁଦ୍ଧରେ ତିଆରି ହେଇଥିବା ଦଳ। ଆଜି ସମାନ କୌଶଳ କରିକିରି ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟି ପ୍ରବେଶର ବାଟ ଖୋଲିଦେଇଛି କଂଗ୍ରେସ।
ହୁଁ
ଯେତେବେଳେ ଭୋଟ ଡିସାଇସିଭ୍ ହେବ, ତଳେ ଭୋଟରମାନେ କନଫ୍ୟୁଜନ୍ ହେବେ, ସେତେବେଳେ ନିର୍ଣ୍ଣାୟକ ସ୍ଥିତି ଅଲଗା ହେବ। କାରଣ
ଯଦି ଭବାନୀ ବାବୁ ଏଇ ସ୍ଥିତି ରୁହେ, ଭାରତୀୟ ଜନତା ପାର୍ଟି ଆଗକୁ ଯାଏ, ଆପଣ ଭାବୁଛନ୍ତି ଗୋଟେ ମେଣ୍ଟର ସମ୍ଭାବନା ରହିଛି ବିଜୁ ଜନତା ଦଳ?
ଦେଖନ୍ତୁ, ମୁଁ ଗୋଟେ ଯେଉଁ ସଂଖ୍ୟା ଉପରେ ଆପଣଙ୍କୁ ନଜର ରଖିବାକୁ ଚାହୁଁଛି, ଏବେ ଯେଉଁ 16 ନମ୍ବର ସଂଖ୍ୟାଟା ଅଛି କଂଗ୍ରେସର, ମୁଁ ଏଇଠୁ ବସିକି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଇଏ 16 ନମ୍ବର ସଂଖ୍ୟାଟା ରେ ବିଜେପି ସହିତ ଲଢ଼େଇ ନଥିବ, ଏଠି ବିଜେଡ଼ି ସହିତ ଲଢ଼େଇ ଥିବ। ଆପଣ ଥରେ ଭାବି ଦେଖନ୍ତୁ, ଯଦି ମେଣ୍ଟ ହୁଏ ବା ସେଭଳି ନବୀନ ପଟ୍ଟନାୟକ ଏବଂ ଶରତ ପଟ୍ଟନାୟକ ହାତ ମିଳାନ୍ତି, ତାହେଲେ ସେ 16 ନିର୍ବାଚନ ମଣ୍ଡଳୀ ପ୍ରଥମେ ତ ହାତରୁ ଖସି।